ହାଇ ଫ୍ରେଣ୍ଡସ୍, ମୁଁ ଋଷିକୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପନିର ଆଳୁ କୋବିକୁ ବିନା ପିଆଜ ରସୁଣରେ ରେସିପି ବନେଇଛି। ଚାଲନ୍ତୁ ଦେଖିବା ମୁଁ କିପରି ବନାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିବ। ତ ଫାଷ୍ଟ ଦେଖିନେବା ମୁଁ କେଉଁ ପ୍ରୋସେସ୍ରେ ବନାଉଛି।
ପନିରକୁ ଏଇ ସାଇଜ୍ ମୁଁ କାଟି ନେଉଛି।
ଫାଷ୍ଟ ଏଠି ମୁଁ କିଛି ପନିରକୁ କାଟି ନେଇଛି।
ଏଇସବୁ ସ୍କୋୟାର ସାଇଜ୍ ଦେଖିପାରୁଥିବେ। ଏମିତି କରି ମୁଁ ଏସବୁ ଗୁଡ଼ାକ କାଟି ନେବି।
ଏଠି ମୁଁ ଗୋଟେ କଢ଼େଇରେ ହାଫ୍ ତେଲ ନେଇକିନା ତତେଇ ନେଇଛି। ତ ତେଲ ତାତିଗଲେ ଆମେ ଏଥିରେ ପନିରକୁ ଟିକେ ହାଲକା ଫ୍ରାଏ କରିବା। ହାର୍ଡ଼ ଫ୍ରାଏ କରିବେ ତାହେଲେ ପନିରଟି ଆଉ ନରମ ହେବନି, ସଫ୍ଟ ଲାଗିବନି, ବହୁତ ଟାଣ ହେବ। ତ ସେଥିଲାଗି ହାଲକା ଟିକେ ଭାଜି ନେବେ ବାସ୍। ଦେଖନ୍ତୁ, ପନିର ସବୁକୁ ମୁଁ ଏବେ ଆଡ଼୍ କରିଦେଇଛି। ପନିର ଏବେ ଭାଜି ହେଇ ଆସିଲେ, ତ ଇଏ ଏବେ ହେଇନି ଯେହେତୁ ଟିକେ ଲାଗିଯାଉଛି କଢ଼େଇରେ, ଦେଖିପାରୁଥିବେ ଆପଣ। ଏବେ ପନିରଟି ମୋର ହାଲକା ଫ୍ରାଏ ହୋଇଗଲେଣି। ଏବେ ମୁଁ କାଢ଼ିକି ପାଣିରେ ପକାଇ ନେବି। ପନିରକୁ ମୁଁ ପାଣିରେ ଛାଡ଼ି ଦେଇଛି, ତାକୁ ରେଷ୍ଟ ଦେବା 5 ମିନିଟ୍। ତାପରେ ଏବେ ଆମେ
ଗୋଟେ ଆଳୁ ଆଉ କୋବି ଭଲ ଭାବରେ ଫ୍ରାଏ ହେଇଗଲାଣି।
ଦେଖନ୍ତୁ, ଜିନିଷକୁ ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଆମେ ଗୁଣ୍ଡ ମସଲାକୁ ପ୍ରସ୍ତୁତ କରିବା। ଏଥିରେ କାଜୁ ଆଉ ଚାରୁମଗଜ ରହିଛି, ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ପେଷ୍ଟ କରିନେବା। ରଖିଥିବା ମସଲାକୁ ଆମେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ବଟାକୁ ଆଡ଼୍ ଦେଇଦେବା। ଟମାଟୋ ଅଦା ଟିକେ ଭଲ ଭାବରେ କଷି ହେଇଗଲେ, ହାଲକା କଷି ହେଇଗଲେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ତ ଇଏ ଟିକେ 5 ମିନିଟ୍, 5 ମିନିଟ୍ ବି ନୁହେଁ, 2 ମିନିଟ୍ କଷି ହେଇଗଲେ ତାପରେ ଆମେ ଆଡ଼୍ କରିବା। ଏବେ ଦେଖନ୍ତୁ, ମୋର ମସଲା ସବୁ ରେଡ଼ି ହେଇଗଲେ, ତେଲ ଛାଡ଼ିଗଲେ। ତାପରେ ଆମେ ରଖିଥିବା ଏସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ମୁଁ ଏସବୁକୁ ପକାଇନେଲି। ଟିକେ ପାଣି ଦେଇଦେବା, ଯେହେତୁ ମୁଁ ଏଥିରେ ପାଣି ଦେଇ ଗୋଳେଇ ନଥିଲି। ତ ଟିକେ ପାଣି ଦେଇ ଦେଇକି ଆକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମର ମସଲାଟା ପୁରା କଷି ହେଇଗଲାଣି। ଦେଖିପାରୁଥିବେ ଆପଣ କେମିତି ତେଲ ତା ଚାରିପଟରେ ଛାଡ଼ି ଆସିଲେ ଏଇ ମସଲାରୁ। ତାପରେ ଏଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ର ଆଡ଼୍ କରିବି। ଏଠି ମୁଁ ତରକାରୀଟି ପୁରା କମ୍ ମସଲାରେ ବନାଉଛି। ଦେଖିପାରୁଥିବେ ମୋର ମସଲା ପୁରା କମ୍। ମସଲାଟା ପୁରା କଷି ହେଇଗଲାଣି। ତାପରେ ମୁଁ ରଖିଥିବା କୋବି ଆଉ ଆଳୁକୁ ଭଲ ଭାବରେ ମସଲାରେ କଷି ନେବି। କୋବି ଆଉ ଆଳୁ ଭଲ ଭାବରେ କଷି ହେଇସାରିଲାଣି, ଆର ବାସ୍ନା ବହୁତ ବଢ଼ିଆ ଲାଗୁଛି। ତ ତାପରେ ମୁଁ ଏଥିରେ ଗୋଟେ ଗୋଟେ ଗିନା ପାଣି ଦେଇକି ଆକୁ ସିଝେଇ ନେବି। ଦେଖନ୍ତୁ, ମୁଁ ପାଣିର କ୍ୱାଣ୍ଟିଟି ଏତିକି ଦେଇଛି। ଦେଖିପାରୁଥିବେ, ଆଳୁ ସିଝିଗଲେ କ୍ୱାଣ୍ଟିଟି ହେଇଛି। ଆକୁ ଏବେ ଆମେ 5 ମିନିଟ୍ କଭର୍ କରିଦେବା। ଆଳୁ ସିଝିଗଲେ ଆମେ ଏଥିରେ ପନିରକୁ ଆଡ଼୍ କରିଦେବା। ତ ଚାଲନ୍ତୁ, ମୁଁ ଆକୁ କଭର୍ କରିଦେବି। ଏବେ ମୋର ଆଳୁ ଆଉ କୋବି ଭଲ ଭାବରେ ସିଝିଗଲେ। ତାପରେ ମୁଁ ଏଥିରେ ଆଡ଼୍ କରିବି ଫାଷ୍ଟ ରଖିଥିବା କାଜୁ ଆଉ
ଚାରୁମଗଜ ବଟାକୁ। ଦେଖନ୍ତୁ, ମୁଁ ସବୁଯାକ ଆଡ଼୍ କରିଦେଉଛି। କିଛି ପାଣି ଆଡ଼୍ ଦେଇକିନା ଫୁଟି ଆସିଲେ ମୁଁ ଏଥିରେ ପନିରକୁ ଆଡ଼୍ କରିନେବି। ଏବେ ଦେଖନ୍ତୁ, ତରକାରୀଟି ପୁରା ଭଲ ଭାବରେ ଫୁଟି ଆସିଲେ ତାପରେ ମୁଁ ଏଥିରେ ରଖିଥିବା ପନିର ସବୁକୁ ଆଡ଼୍ କରିଦେବି। ଏଠି ମୋର ତରକାରୀର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଏ ଟିକେ ପାଣି ଟାଇପ୍ର ଅଛି, ଫୁଟିଗଲେ ଇଏ ଟିକେ ଗ୍ରେଭି ହେଇଯିବ। ବେଶୀ ମୁଁ ଗ୍ରେଭି କରୁନି, ଟିକେ ପାଣି ଟାଇପ୍ର ରଖିବି। ତ ତାକୁ 5 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋ ତରକାରୀଟି ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଏଥିରେ ମୁଁ ଆଡ଼୍ କରିନେବି ଟିକେ କସ୍ତୁରୀ ମେଥିକୁ। ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥିକି ପକାଇ ନେଉଛି। ତାକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ତାହେଲେ ବେଶୀ ବି ବହୁତ ବି ଗ୍ରେଭି ହେଇନି, ହାଲକା ଗ୍ରେଭି ଟାଇପ୍ର ହେଇଛି। ଏମିତି ଏବେ ଆମେ ତାକୁ ଛାଡ଼ିଦେବା। ଆକୁ ଆମେ ଭାତ ସାଥିରେ, ରୁଟି ସାଥିରେ, ସବୁଥିରେ ବି ଖାଇପାରିବା। ଇଏ ବହୁତ ଟେଷ୍ଟି, ଜଲ୍ଦି ବି ହେଇଯିବ। ପୁରା ମୋତେ ଲାଗିଲା 15 ମିନିଟ୍ରେ ଏସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା।
ଏଠି ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହୋଇଛି। ରେସିପିଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିନେବେ।